ମାଲ ବୋଝେଇ ପିକଅପ ଭ୍ୟାନକୁ ପଛରୁ ପିଟିଲା ଆମ୍ବୁଲାନ୍ସ, ଦୁଇ ଗୁରୁତର ହୋଇଛନ୍ତି। ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭର ସହ ଅନ୍ୟ ଜଣେ କର୍ମଚାରୀ ଗୁରୁତର ହୋଇଛନ୍ତି। NH 16 Bhadrak ଗ୍ରାମାଞ୍ଚଳ ଥାନା ଅଧୀନ ରାହାଞ୍ଜ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ରାଜପଥ କଡ଼ରେ କୋଲକାତାରୁ କାଠ ବୋଝେଇ ହୋଇ ଆସିଥିବା ପିକଅପ ଭ୍ୟାନଟି ଠିଆ ହୋଇଥିଲା। ସେହି ସମୟରେ ଆମ୍ବୁଲାନ୍ସଟି ପଛପଟୁ ଧକ୍କା ଦେଇଥିଲା। ଆମ୍ବୁଲାନ୍ସ ଧକ୍କା ଦେବା ଫଳରେ ପିକଅପ ଭ୍ୟାନଟି ରାଜପଥ କଡ଼ ନାଳକୁ ଓଲଟି ପଡ଼ିଥିଲା। ଆମ୍ବୁଲାନ୍ସ ଡ୍ରାଇଭର ଓ କର୍ମଚାରୀ ଗାଡ଼ି ତଳେ ଚାପି ହୋଇ ରହିଯାଇଥିବା ବେଳେ ଭଦ୍ରକ ପୋଲିସ ଓ ଅଗ୍ନିଶମ ବାହିନୀ ଉଭୟଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ପଠାଇଛନ୍ତି। ମାଲବୋଝେଇ ପିକଅପ ଭ୍ୟାନକୁ ପଛରୁ ପିଟିଲା ଆମ୍ବୁଲାନ୍ସ। ଏଥିରେ ଦୁଇ ଜଣ ଗୁରୁତର ହୋଇଥିବା ସୂଚନା ରହିଛି। ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭର ସହ ଅନ୍ୟ ଜଣେ କର୍ମଚାରୀ ଗୁରୁତର ହୋଇଛନ୍ତି। NH 16 Bhadrak ଗ୍ରାମାଞ୍ଚଳ ଥାନା ଅଧୀନ ରାହାଞ୍ଜ ଛକ ନିକଟରେ ଏଭଳି ଗୋଟେ ଦୁର୍ଘଟଣା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି ଦୃଶ୍ୟ ନ୍ୟୁଜ୍ 7 ମାଧ୍ୟମରେ। ରାଜପଥ କଡ଼ରେ କୋଲକାତାରୁ କାଠ ବୋଝେଇ ହୋଇ ଆସିଥିବା ପିକଅପ ଭ୍ୟାନଟି ଠିଆ ହୋଇଥିଲା ଆଉ ସେହି ସମୟରେ ଆମ୍ବୁଲାନ୍ସଟି ପଛପଟୁ ଧକ୍କା ଦେଇଥିଲା। ଆମ୍ବୁଲାନ୍ସ ଧକ୍କା ଦେବା ଫଳରେ ପିକଅପ ଭ୍ୟାନଟି ରାଜପଥ କଡ଼ ନାଳକୁ ଓଲଟି ପଡ଼ିଥିଲା। ଆମ୍ବୁଲାନ୍ସ ଡ୍ରାଇଭର ଓ କର୍ମଚାରୀ ଗାଡ଼ି ତଳେ ଚାପି ହୋଇ ରହିଯାଇଥିବା ବେଳେ ଭଦ୍ରକ ପୋଲିସ ଓ ଅଗ୍ନିଶମ ବାହିନୀ ଉଭୟଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ପଠାଇଛନ୍ତି। ମାଲବୋଝେଇ ପିକଅପ ଭ୍ୟାନକୁ ପଛରୁ ପିଟିଲା ଆମ୍ବୁଲାନ୍ସ। ଅଜୟ ପଣ୍ଡା ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ଅଜୟ, କିଭଳି ଭାବେ ଦୁର୍ଘଟଣା ଘଟିଲା, ଅଧିକ ତଥ୍ୟ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି ଯେ ଭୋର ସମୟରେ ଗୋଟେ 16 ନମ୍ବର ଜାତୀୟ ରାଜପଥର ରାହାଞ୍ଜ ନିକଟରେ ଗୋଟେ କାଠ ବୋଝେଇ ପିକଅପ୍ ଛିଡା ହୋଇଥିଲା ଏବଂ ସେହି ସମୟରେ ବାଲେଶ୍ୱର ଆଡୁ ଯୋଉ ତାମିଲନାଡୁ ନମ୍ବର ବିଶିଷ୍ଟ ଗୋଟେ ଆମ୍ବୁଲାନ୍ସ ଆସୁଥିଲା ଏବଂ ଆସିବା ଯେତେବେଳେ କାଠ ବୋଝେଇ ଗାଡିର ଯୋଉ ଦୁଇ ଜଣ କର୍ମଚାରୀ ଥିଲେ, ସେମାନେ ବାହାରେ ଛିଡା ହୋଇଥିଲେ ଏବଂ ସେହି ସମୟରେ ହିଁ ପଛରୁ ଧକ୍କା ମାରିଥିଲା ଏବଂ ଯୋଉ ଦୁଇ ଜଣ କର୍ମଚାରୀ ଥିଲେ ତାମିଲନାଡୁର ଯୋଉ ଆମ୍ବୁଲାନ୍ସରେ, ତା ମଧ୍ୟରେ ଦୁଇ ଜଣ ଯାକ ଚାପି ହୋଇକି ରହିଥିଲେ। ସଙ୍ଗେ ସଙ୍ଗେ ଯୋଉ ଏନ୍ଏଚ୍ ପେଟ୍ରୋଲ ଏବଂ ତଥା ଯୋଉ PCR ଅଛି ଭଦ୍ରକ ରୁରାଲ ପୋଲିସର, ସେ ଗାଡି ଆସିକି ପହଞ୍ଚିଥିଲା। ସେମାନଙ୍କ ମଧ୍ୟରୁ ଡ୍ରାଇଭରକୁ ସେମାନେ ଉଦ୍ଧାର କରିପାରିଥିଲେ, କିନ୍ତୁ ତାପରେ ଯେତେବେଳେ ଦେଖାଗଲା ଯେ ତାର ଆଉ ଜଣଙ୍କ କର୍ମଚାରୀ ଅନ୍ୟପଟରେ ଚାପି ହୋଇ ରହିଛନ୍ତି, ଯେତେବେଳେ ଅଗ୍ନିଶମ ବାହିନୀ ଆସିଥିଲା ଏବଂ ତାଙ୍କୁ ଉଦ୍ଧାର କରିକି ନେଇକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର କୌଣସି ପରିଚୟ ମିଳିପାରି ନାହିଁ, କାରଣ ସେଇ ଯେଉଁ ଆମ୍ବୁଲାନ୍ସରେ ଦୁଇ ଜଣ ଥିଲେ, କିନ୍ତୁ ଆମ୍ବୁଲାନ୍ସଟି ହେଉଛି ତାମିଲନାଡୁ ଅଞ୍ଚଳର, ଯାହା ଅନୁମାନ କରାଯାଉଛି କୌଣସି ରୋଗୀ କିମ୍ବା ଅନ୍ୟ କୌଣସି ଯେଉଁ ତାଙ୍କ ସମ୍ପର୍କୀୟଙ୍କୁ ନେଇକି ଓଡ଼ିଶା ଆସିଥିଲା ଏବଂ ଫେରିବା ସମୟରେ 16 ନମ୍ବର ଜାତୀୟ ରାଜପଥରେ ହିଁ ଏହି ଦୁର୍ଘଟଣା ଘଟିଛି।
ପିକଅପ୍ ଭ୍ୟାନର ଯୋଉ ଡ୍ରାଇଭର, ତାଙ୍କର ସ୍ଥିତି କଣ ରହିଛି, ସେ ନେଇ କିଛି ତଥ୍ୟ?
ଯଦି କହିବା ରାହାଞ୍ଜ ଛକ ଯେଉଁଠି ରହୁଛି, ଦେଖନ୍ତୁ, ଯୋଉ ପିକଅପ୍ ଭ୍ୟାନରେ ଯୋଉ ଦୁଇ ଜଣ ଯାକ କର୍ମଚାରୀ ଥିଲେ, ସେମାନେ ଯେହେତୁ ଗାଡ଼ି ରଖିକି ବାହାରେ ବୁଲାବୁଲି କରୁଥିଲେ, ତ ଯେତେବେଳେ ଦୁର୍ଘଟଣା ଘଟିଥିଲା ତାପରେ ସେମାନେ ସେ ଅଞ୍ଚଳରୁ ଫେରାର ହୋଇଯାଇଛନ୍ତି। ତାଙ୍କ ବିଷୟରେ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖରେ ନାହିଁ। କିନ୍ତୁ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ, ଆମ୍ବୁଲାନ୍ସରେ ଥିବା ଦୁଇ ଜଣଙ୍କୁ ନେଇକି ମେଡିକାଲରେ ଭର୍ତ୍ତି କରିଛି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ଯଦି ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି ଯେ ବେଆଇନ ଭାବରେ ପାର୍କିଂ କରାଯାଉଥିଲା କି ନାହିଁ, କାରଣ ରାଜପଥ କଡ଼ରେ ଯଦି ଦେଖିବା ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଗାଡ଼ି ଏମିତି ଭୋର ସମୟରେ ରଖିଦିଅ ଏବଂ ଯେହେତୁ ରାଜପଥ ବର୍ତ୍ତମାନ ସମ୍ପ୍ରସାରଣ କାମ ଚାଲିଛି, ଅନେକ ସ୍ଥାନରେ ୱାନ୍ ସିଙ୍ଗିଲ ଲେନ୍ରେ ଗାଡ଼ି ଯିବା ଆସିବା କରୁଛି, ତ ଯେତେବେଳେ ଟିକେ ଉଭୟ ପାର୍ଶ୍ୱରେ ଯେତେବେଳେ ଗାଡ଼ି ଯାତାୟାତ କରିବାର ସୁବିଧା ରହୁଛି, ସେହି ସମୟରେ ଯଦି କହିବା ତ ଯାତ୍ରୀମାନେ ଟିକେ ଅଧିକ ଭାବରେ ବା ଯେଉଁ ଅନ୍ୟ ଗାଡ଼ି ଗୁଡ଼ିକ ଦ୍ରୁତ ବେଗରେ ଯାଉଛନ୍ତି, ତ ସେହି ସମୟରେ ହୁଏତ ଭାରସାମ୍ୟ ହରାଇକି ହେଉ କିମ୍ବା ଡ୍ରାଇଭର ଦୁର୍ଘଟଣା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ଯେଉଁ ପିକଅପ୍ର ଯେଉଁମାନେ ଥିଲେ, ଯେଉଁ କର୍ମଚାରୀ, ସେମାନଙ୍କର କୌଣସି ପତ୍ତା ମିଳିନି। ତା ଛଡ଼ା ଆମ୍ବୁଲାନ୍ସରେ ଯେଉଁ ଦୁଇ ଜଣ ଥିଲେ ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତେଣୁକରି ପୋଲିସ ପାଖରେ ମଧ୍ୟ ସ୍ପଷ୍ଟ ତଥ୍ୟ ସେ ନେଇ ନାହିଁ ଯେ କେଉଁ କେମିତି ଭାବରେ ଦୁର୍ଘଟଣା ହେଲା।
ବର୍ତ୍ତମାନ ଏବେ ସେଠି କିଏ ଉପସ୍ଥିତ ରହିଛନ୍ତି ଅଜୟ? ଆପଣ ଘଟଣାସ୍ଥଳରେ ରହିଛନ୍ତି, ଆଉ କିଏ କିଏ ରହିଛନ୍ତି ସେଠି?
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କେବଳ ଗ୍ରାମାଞ୍ଚଳ ପୋଲିସର ଗୋଟେ ଟିମ୍ ରହିଛି, କାରଣ ଗାଡ଼ି ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆମ୍ବୁଲାନ୍ସ ଏବଂ ସେଇ କାଠ ଗାଡ଼ିକୁ ବର୍ତ୍ତମାନ ଜବତ କରାଯିବ। କିନ୍ତୁ କାଠ ଗାଡ଼ିଟିରେ ଯେଉଁ କାଠ ଲୋଡ୍ ହେଇକି ରହିଛି, ଯେଉଁ ଫର୍ଣ୍ଣିଚର ଗୁଡ଼ିକ ଯେମିତି କହିବା ପଲଙ୍କ କିମ୍ବା ଅନ୍ୟାନ୍ୟ ଆସବାବପତ୍ର ଲୋଡ୍ ହେଇକି ରହିଛି, ତ ସେଠି କୁହାଯାଉଛି ଯେ ସେଗୁଡ଼ିକ ବେଆଇନ ଭାବରେ ଆସୁଥିଲା କି ନାହିଁ ସେ ନେଇକି ମଧ୍ୟ ଯାଞ୍ଚ କରାଯିବ। କିନ୍ତୁ ଯେହେତୁ ପ୍ରାଥମିକତା ରହିଛି ସେମାନଙ୍କୁ ଯେଉଁ ଦୁଇ ଜଣ ଗୁରୁତର ଅଛନ୍ତି ତାଙ୍କୁ ନେଇକି ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ବର୍ତ୍ତମାନ ସେ ନେଇକି ମଧ୍ୟ ଯାଞ୍ଚ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। କିନ୍ତୁ ପୋଲିସ ବର୍ତ୍ତମାନ।
ପର୍ଯ୍ୟନ୍ତ ଏ ଜାଗାରେ ଗୋଟେ ଟିମ୍ ତାଙ୍କର ମୁତୟନ ଅଛନ୍ତି ଏବଂ ଯେଉଁ ଆମ୍ବୁଲାନ୍ସଟି କେଉଁ ଅଞ୍ଚଳର ଏବଂ ତାର ଯେଉଁ ଦୁଇ ଜଣ ଥିଲେ କର୍ମଚାରୀ ସେମାନଙ୍କର ପରିଚୟ କ'ଣ, ତ ଏମିତି ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଯାଞ୍ଚ କରିବା ଆରମ୍ଭ କରିଛି।
ବିଲକୁଲ।
କାରଣ ଯେହେତୁ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ତ ସେମାନଙ୍କୁ କେମିତି ଚିକିତ୍ସା କରାଯିବ, ତାଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି କେମିତି ଯୋଗାଯୋଗ କରାଯିବ, ସିଏ ନେଇକି ଗୋଟେ ପ୍ରକାର ପୋଲିସ ତତ୍ପରତା ପ୍ରକାଶ କରିଛି। ଏବଂ ଅନ୍ୟପଟେ ଏଇ ଯେଉଁ ପିକଅପ୍ ସେ କାହିଁକି ରହିଥିଲା ରାଜପଥ କଡ଼ରେ, ବେଆଇନ ଭାବରେ ରଖିଥିଲେ କି ନାହିଁ ଏବଂ ସେଥିରେ ଯେଉଁ ଜିନିଷ ଲୋଡ୍ ହେଇଛି କିମ୍ବା ଅନ୍ୟ କାରଣ କ'ଣ ଥିଲା ଯେ ଏଠି ଗାଡ଼ି ରଖିଥିଲେ ନା ଗାଡ଼ିର ଯାନ୍ତ୍ରିକ, ସିଏ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରିଛି।
ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ଅଜୟ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆମେ ଫେରିବୁ।
କିନ୍ତୁ ବର୍ତ୍ତମାନ ଯେଉଁ ଦୁଇ ଜଣ।
ଅଜୟ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।